Hello YouTube family, welcome to our channel Knowledge Nursing. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପୁଣି ଏକ ନୂଆ ଭିଡ଼ିଓ ରିଗାର୍ଡ଼ିଂ ନର୍ସିଂ ଭ୍ୟାକେନ୍ସି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓକୁ ଶେଷ ଯାଏଁ ଦେଖିବା ପାଇଁ ଜମାରୁ ଭୁଲିବେନି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜିର ଭିଡ଼ିଓ ହେଲା, ଦେଖିପାରୁଥିବେ ଆପଣମାନେ ଏଇଠି, the Department of Microbiology, NEIGRIHMS, Shillong. ଠିକ୍ ଅଛି, ଏଇଟା ଆମର North East area. Shillong is inviting application for the post infection control nurse. ତ ଆମର ଏଇଟା ଭ୍ୟାକେନ୍ସି କେଉଁ ରିଗାର୍ଡ଼ିଂ ରହିଛି ନା infection control nurse, purely on contractual basis. ତ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିବ ପୋଷ୍ଟଟା। ତ ପ୍ରୋଜେକ୍ଟ ଏଣ୍ଟାଇଟେଲ୍ଡ, କେଉଁ ପ୍ରୋଜେକ୍ଟ ଉପରେ କାମ କରିବ ନା National Programme on Anti Microbial Resistant Containment, funded by NCDC, Government of India. ଠିକ୍ ଅଛି, ତ ଏଇଠି ଆପଣମାନେ ଦେଖିପାରୁଥିବେ, ନେମ୍ ଅଫ୍ the post ହେଲା ଆମର କ'ଣ ଇନଫେକ୍ସନ୍ କଣ୍ଟ୍ରୋଲ ନର୍ସ। ଭ୍ୟାକେନ୍ସି ହେଲା ଗୋଟେ ଅଛି। କ୍ୱାଲିଫିକେସନ୍ କ'ଣ ମାଗିଛି ନା BSc nursing from a recognized institution or university board. ଠିକ୍ ଅଛି, BSc nursing ମାଗିଛି। ଏକ୍ସପିରିଏନ୍ସ ମାଗିଛି at least 2 year experience in nursing at a government or private hospital. Minimum 2 year experience ଥିବା ଦରକାର ଇଦର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଅର୍ ପ୍ରାଇଭେଟ୍ ହସ୍ପିଟାଲରେ। ତ ଡିଜାୟରେବୁଲ୍ କ'ଣ ମାଗିଛି, ଯେଉଁଟାକି ନିହାତି ଦରକାର, one year experience in infection prevention and control. ଠିକ୍ ଅଛି, at least 2 year experience ଥିବା ଦରକାର। ତା ଭିତରୁ ମିନିମମ୍ ୱାନ୍ ଇୟର୍ର ଆମର କ'ଣ ଇନଫେକ୍ସନ୍ ପ୍ରିଭେନ୍ସନ୍ ଆଣ୍ଡ କଣ୍ଟ୍ରୋଲର ଏକ୍ସପିରିଏନ୍ସ ଥିବା ଦରକାର। ଏଜ୍ ଲିମିଟ୍ ଦେଇଦେଇଛି ଆମର କ'ଣ ଅପ୍ ଟୁ 40 ଇୟର୍ସ। ଠିକ୍ ଅଛି, ଆମର ମନ୍ଥଲି ଏମୋଲୁମେଣ୍ଟ ଅଛି କେତେ? 25,000। ଆଉ duration of the project one year and purely temporary. ଠିକ୍ ଅଛି, ଦେନ୍ କହିଲା how to apply. How to apply, କେମିତି କରିବ apply? Interested candidate should fill the details in the attached format given in the annexure 1. ତାର ଫର୍ମାଟ୍ ଦେଇଛି ତଳେ, ଠିକ୍ ଅଛି, ମୁଁ ଶୋ କରିଦେବି ଆକୁ। ସେଇଥିରେ ତୁମେ ଫିଲ୍ଅପ୍ କରିକି copy of the latest resume along with attested copy of the certificate of support of age, educational qualification and relevant experience, etc. Application should be submitted offline to the office of the Department of Microbiology, NEIGRIHMS, Shillong. The last date of submission of the application will be 22 2nd November 2024, latest by 3:30 pm. No application will be entertained after the set date and time. ତ ଆମର 22 ନଭେମ୍ବର ସୁଦ୍ଧା, 22 ନଭେମ୍ବର 3:30 ସୁଦ୍ଧା ତୁମକୁ ଆପ୍ଲିକେସନ୍ ଫର୍ମ ସବମିଟ୍ କରିବାର ଅଛି। ତାପରେ ଆଉ କିଛି ଆକ୍ସେପ୍ଟେବୁଲ୍ ହେବ ନାହିଁ। ଠିକ୍ ଅଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ କହିଛି? List of the shortlisted candidate will be uploaded in the institute website. The date and time of the interview will also be intimated through the website. Candidates are advised to check the institute website regularly for the same. ତ ସେ କହୁଛି ଇଣ୍ଟରଭ୍ୟୁ ରହିବ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ। ତ ସେ ଡେଟ୍ ସବୁ ଆସିବ କ'ଣ ତାଙ୍କ ୱେବସାଇଟ୍ରେ ଆସିଯିବ। ତ ରେଗୁଲାରଲି ତୁମକୁ ଚେକ୍ କରିବା ପାଇଁ ପଡ଼ିବ ତାଙ୍କ ୱେବସାଇଟ୍। ଦେନ୍ ଆସିଲା ଟର୍ମ ଆଣ୍ଡ କଣ୍ଡିସନ୍ ଡିଟେଲ୍ସ, ଏଗୁଡ଼ା ସବୁ ଦେଖିଦେବେ ଆପଣ। ଠିକ୍ ଅଛି, ଭିଡ଼ିଓ ପଜ୍ କରିକି ଆରାମସେ ଦେଖିପାରିବେ, କିଛି ଅସୁବିଧା ନାହିଁ। ଏଇଟା ହେଲା ତାଙ୍କ ଫର୍ମାଟ୍। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆମକୁ DM କରିବେ ବା ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ ସହ ଯୋଡ଼ି ରହିବେ କି ଆମର ଇନଷ୍ଟାଗ୍ରାମ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ରହିଥିଲେ ଆମକୁ DM କରିଦେଲେ ଆମେ ତାଙ୍କୁ PDF ପଠାଇଦେବୁ। ଠିକ୍ ଅଛି, ତ ଏଇଟା ହେଲା ଆଜିର ଡିଟେଲ୍ସ ରିଗାର୍ଡ଼ିଂ ନର୍ସିଂ ଭ୍ୟାକେନ୍ସି। ତ ଭିଡ଼ିଓକୁ ଶେଷ କରିବା। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି, ଭିଡ଼ିଓକୁ ସେୟାର କରିବେ। ଆଉ ଭିଡ଼ିଓ ରିଗାର୍ଡ଼ିଂ ଯଦି କିଛି ବି ଜାଣିବା ପାଇଁ ଚାହୁଁଥିବେ କି PDF ଯାହାକୁ ଦରକାର, ଭିଡ଼ିଓରେ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।